ଆମ୍ବ ଆଚାର ଗୋଟେ ଥର ବନାନ୍ତୁ, ବର୍ଷେ ଯାକ ଷ୍ଟୋର କରି ଖାଆନ୍ତୁ। ଆପଣମାନଙ୍କୁ ସ୍ୱାଗତ କରୁଛି ସରିତା କିଚେନରେ। ଆଜି ଆମେ ଚାଲନ୍ତୁ କରିବା ଆମ୍ବ ଆଚାର। ଦେଖନ୍ତୁ, ମୁଁ ଏଇ ଆମ୍ବକୁ ଏମିତି ବଢ଼ିଆ ସେ ଧୁଆଧୁଇ କରିଦେଇଛି। ଧୁଆଧୁଇ କରି ଗୋଟେ କପଡ଼ା ଉପରେ ଆମ୍ବକୁ ସବୁ ଫାଷ୍ଟ ରଖିଦେବା। ଆମ୍ବରୁ ପାଣି ସବୁ ଶୁଖିଗଲା ପରେ ଆମେ ଆମ୍ବକୁ ଏମିତି ହିଁ କାଟିଦେବା। ସବୁ ଆମ୍ବକୁ ଆମେ ଏଇ ସାଇଜର କାଟିଦେବା। ସ୍ୱାଦ ଅନୁଯାୟୀ ଲୁଣ, ହଳଦୀ ପକେଇ ଭଲସେ ଆମ୍ବକୁ ଗୋଳେଇ ଦେବା। ମୁଁ ଏମିତି ଗୋଟେ ଜାଲି ନେଇଯାଇଛି। ଜାଲିକି ଏମିତି ବାନ୍ଧିକିରି ଆମେ ଚାଲନ୍ତୁ ଖରାରେ ଶୁଖେଇଦେବା ଆମ୍ବକୁ। ଖରାରେ 5-10 ମିନିଟ୍ ପରେ ଆମେ ଗୋଟେ ଜରିରେ ଆମ୍ବକୁ ସବୁ କାଢ଼ିକି ଏମିତି ହିଁ ଶୁଖେଇଦେବା ଅଧଘଣ୍ଟା ପର୍ଯ୍ୟନ୍ତ। ଅଧଘଣ୍ଟା ପରେ ଆମେ ଚାଲନ୍ତୁ ସେଇ ଆମ୍ବକୁ ପୁଣି ଟପରେ କାଢ଼ିଦେବା। ଟପରେ ସବୁ ଆମ୍ବକୁ ପୁଣି ନେଇଯିବା। ଆମ୍ବ ଆଚାର ପାଇଁ ଆମେ ଚାଲନ୍ତୁ ମସଲାକୁ ରେଡି କରିଦେବା। ଫାଷ୍ଟ ଗ୍ୟାସରେ କରେଇ ବସି ଆମେ ଶୁଖିଲା ଲଙ୍କା ନେଇଯିବା। ଲଙ୍କାକୁ ହାଲକା ଭାଜିଦେବା। ଲଙ୍କା ଆମର ହାଲକା ଭଜା ହେଇଗଲା, ଜିରାକୁ ପକେଇଦେବା। ଜିରାକୁ ବି ହାଲକାରେ ଭାଜିଦେବା। ମେଥି ପକେଇଦେବା। ମେଥିକି ବି ହାଲକାରେ ଭାଜିଦେବା। ଅଳ୍ପ ସୋରିଷ ପକେଇଦେବା। ସୋରିଷକୁ ଆମେ ଖାଲି ଜଷ୍ଟ ଏମିତି ପକେଇବା, ଗ୍ୟାସକୁ ଅଫ୍ କରିଦେବା। ସବୁ ମସଲା ଥଣ୍ଡା ହେଲା ପରେ ଆମେ ତାକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିଦେବା। ଆମ୍ବରେ ଚାଲନ୍ତୁ ଆମେ ଗୁଡ଼କୁ ପକେଇଦେବା। ଗୁଡ଼ ସବୁ ପକେଇ ସାରିଲା ପରେ ଆମେ ଚାଲନ୍ତୁ ମସଲାକୁ ଯୋଉ ଗ୍ରାଇଣ୍ଡିଙ୍ଗ କରି ରଖିଥିଲେ ତାକୁ ପକେଇଦେବା। ତ ଆମର ବଢିଆ ସେ ଗ୍ରାଇଣ୍ଡିଙ୍ଗ ହେଇଯାଇଛି, ତାକୁ ପକେଇଦେବା। ମସଲା ଗୁଡ଼କୁ ବଢିଆ ସେ ଆମ୍ବ ଦେହରେ ଆମେ ମିଶେଇ ଦବା, ଭଲସେ ଗୋଳା ଗୋଳି କରିଦବା। ଦେଖନ୍ତୁ, ବଢିଆ ସେ ଗୋଳେଇ ଦେଇଛି ମୁଁ। ତାପରେ ଆମେ ସୋରିଷ ତେଲକୁ ପକେଇଦବା।
ତାପରେ ଆଚାରକୁ ଆମେ ଖରାରେ 5-6 ଦିନ ପର୍ଯ୍ୟନ୍ତ ଏମିତି ଶୁଖଉଥିବା। 5-6 ଦିନ ପରେ ପୁରା ରେଡ଼ି ହେଇଗଲା। ଦେଖନ୍ତୁ, ଆମର ପୁରା ଟେଷ୍ଟି ଆମ୍ବ ଆଚାର। ଆପଣମାନେ ନିଶ୍ଚିନ୍ତ ଏମିତି ଗୋଟେ ଥର ଟ୍ରାଏ କରନ୍ତୁ। ବର୍ଷେ ପର୍ଯ୍ୟନ୍ତ ଆପଣ ଷ୍ଟୋର କରି ଖାଇପାରିବେ, କିଛି ବି ହବନି। ଯଦି ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ। ଜୟ ଜଗନ୍ନାଥ।